ହାଇ ଫ୍ରେଣ୍ଡସ୍, ମୁଁ ବରେନ୍ଦ୍ର, ଆପଣ ଦେଖୁଛନ୍ତି ଜି ଟେକ୍ସ। ଫ୍ରେଣ୍ଡସ୍, ଯେମିତି ଟାଇମ୍ ବଢ଼ି ବଢ଼ି ଚାଲିଛି, ସେମିତି ବହୁତ କିଛି ଫ୍ରଡ଼୍ ମଧ୍ୟ ବଢ଼ି ବଢ଼ି ଚାଲିଛି। ଫ୍ରଡ଼୍ ହେଉଥିବା ଗୋଟିଏ ଜିନିଷରେ ଅଧିକା ଫ୍ରଡ଼୍ ହେଉଥିବା ଜିନିଷଟି ହେଉଛି ଆପଣଙ୍କର ଆଧାର କାର୍ଡ଼। ଦେନ୍ ଆପଣଙ୍କ ପାଖରେ ଯଦି ଆଧାର କାର୍ଡ଼ ତ ଆଜିକାଲି ସମସ୍ତଙ୍କ ପାଖରେ ଅଛି। ଦେନ୍ ସେ ଆଧାର କାର୍ଡ଼ ଦ୍ୱାରା ଆପଣ ଜାଣିନାହାନ୍ତି, ହେଲେ ଆପଣଙ୍କ ନାଁରେ ଲୋନ୍ କେତେବେଳେ ଚାଲୁଛି, ଦେନ୍ ଆପଣଙ୍କ ନାଁରେ ବହୁତ କିଛି ଆପଣଙ୍କ ଆଧାର କାର୍ଡ଼ ଜରିଆରେ କରାଯାଉଛି। ଦେନ୍ ଆଧାର କାର୍ଡ଼କୁ ସିକ୍ୟୋର କରିବା ପାଇଁ ଆଜିର ଏଇ ଭିଡ଼ିଓ। ତ ଭିଡ଼ିଓଟିକୁ ଆଶା କରେ ପ୍ରଥମରୁ ଶେଷ ଯାଏଁ ନିଶ୍ଚୟ ଦେଖିବେ ବିନା ସ୍କିପ୍ କରି। ଭିଡ଼ିଓଟି ଯଦି ଭଲ ଲାଗିବ, ତାହେଲେ ଭିଡ଼ିଓଟି ଲାଇକ୍ ମଧ୍ୟ କରିବେ। ଆଉ ଯଦି ଚାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିକି ରଖିପାରିବେ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ଆପଣଙ୍କ ଆଧାର କାର୍ଡ଼ ଲକ୍ ହେଲେ ଆପଣମାନଙ୍କୁ ଏଇଟା ସୁବିଧା ହେବ ଯେ ଆପଣଙ୍କ ୱିଦାଉଟ୍ ପରମିସନ୍ରେ, ୟାନି କି ଆପଣ ଯେତେ ଆପଣଙ୍କ ଆଧାର କାର୍ଡ଼କୁ ଅନଲକ୍ କରିନାହାନ୍ତି, ଦେନ୍ ଆପଣଙ୍କ ଆଧାର କାର୍ଡ଼ କେହି ମଧ୍ୟ ୟୁଜ୍ କରିପାରିବେ ନାହିଁ। ଦେନ୍ ଚାଲନ୍ତୁ ଜାଣିବା ପୁରା ଫୁଲ୍ ପ୍ରୋସେସ୍ କ'ଣ ରହିଛି। ସର୍ବପ୍ରଥମେ ଆପଣ ଆପଣଙ୍କର ଗୁଗୁଲ୍ ଇଞ୍ଜିନ୍ ଓପନ୍ କରିନିଅନ୍ତୁ। ଓପନ୍ କରିନେଇ ସାରିଲା ପରେ ସେଠାରେ ଟାଇପ୍ କରନ୍ତୁ UIDAI ଲେଖି ସର୍ଚ୍ଚ କରନ୍ତୁ। ଯେମିତି ଆପଣ ସର୍ଚ୍ଚ କରୁଛନ୍ତି, ଆପଣଙ୍କୁ ଏଭଳିଆ କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। UIDAI ସର୍ବପ୍ରଥମେ ଯେଉଁ ଲିଙ୍କଟି ଆସୁଛି, ସେ ଲିଙ୍କ ଉପରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଲାଙ୍ଗୁଏଜ୍ ସିଲେକ୍ଟ କରିବା ପାଇଁ କହିବ। ଆପଣ ଯେଉଁ ଲାଙ୍ଗୁଏଜ୍ରେ କମ୍ଫର୍ଟେବୁଲ୍ ଅଛନ୍ତି, ଦେନ୍ ଆପଣ ସେଇ ଲାଙ୍ଗୁଏଜ୍ ସେଠାରେ ସିଲେକ୍ଟ କରିନେବେ। ସିଲେକ୍ଟ କରିନେଇ ସାରିଲା ପରେ ଜଷ୍ଟ ଟିକେ ଡାଉନକୁ ପଳେଇ ଆସିବେ। ଡାଉନକୁ ଆସିଲା ପରେ ଆପଣଙ୍କର ଏଠାରେ ଅଛି ଆଧାର ସର୍ଭିସ୍, ସରି, ଗେଟ୍ ଆଧାର ଉପରେ ଆପଣ କ୍ଲିକ୍ କରନ୍ତୁ। ଯେମିତି ଆପଣ ଗେଟ୍ ଆଧାର ଉପରେ ଆପଣ କ୍ଲିକ୍ କରୁଛନ୍ତି, ଦେନ୍ ଆପଣଙ୍କ ସାମ୍ନାରେ ଏଭଳି କିଛି ଇଣ୍ଟରଫେସ୍ ଓପନ୍ ହେଇଯିବ। ସ୍ଲାଇଡ୍ ଟିକେ ଡାଉନ୍ କରନ୍ତୁ। ଡାଉନ୍କୁ ଆସିଲା ପରେ ଆପଣଙ୍କ ଆଗରେ ଏଇଟା ଶୋ କରିବ, ଲକ୍ ଅନଲକ୍ ଆଧାର। ଆପଣ ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ସିଏ ଆପଣଙ୍କୁ ଏଠି କହୁଛି, "How lock unlock Aadhaar works?" ତ ସର୍ବପ୍ରଥମେ ଆପଣଙ୍କୁ ସିଏ କହୁଛି, 16 ଡିଜିଟ୍ର ଆପଣଙ୍କ ଭର୍ଚୁଆଲ୍ ID ଦେବା ପାଇଁ ପଡ଼ିବ ଏବଂ 12 ଡିଜିଟ୍ର ଆପଣଙ୍କ ଆଧାର କାର୍ଡ଼ ଦେବା ପାଇଁ ପଡ଼ିବ। ସରି, 12 ଡିଜିଟ୍ର ଆଧାର କାର୍ଡ଼ ଏଠାରେ ଆଲାଉଡ଼୍ ନାହିଁ। 16 ଡିଜିଟ୍ର କେବଳ ଭର୍ଚୁଆଲ୍ ID ହିଁ ଆପଣଙ୍କର ଏଠାରେ କାମରେ ଆସିପାରିବ। ଦେନ୍ ଆପଣ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଭର୍ଚୁଆଲ୍ ID 16 ଡିଜିଟ୍ର ନମ୍ବର, ଯେଉଁଟା ଆପଣଙ୍କ ଆଧାର କାର୍ଡ଼ ଉପରେ ଲେଖା ଅଛି, ଦେନ୍ ଆପଣ ସେଇଟା ଏଠାରେ ଟାଇପ୍ କରନ୍ତୁ। ଆପଣଙ୍କର ଫୁଲ୍ ନାଁ ଟାଇପ୍ କରନ୍ତୁ, ପିନ୍କୋଡ଼୍ ଟାଇପ୍ କରନ୍ତୁ ଏବଂ କ୍ୟାପଚା ଲେଖି ଆପଣ ସେଣ୍ଡ OTP ଉପରେ ଯେମିତି କ୍ଲିକ୍ କରିବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ମୋବାଇଲ୍ ନମ୍ବରକୁ ଗୋଟେ OTP ପଳେଇ ଆସିବ। ଦେନ୍ OTP ଆସିଲା ପରେ ଆପଣ OTP submit କରିଦିଅନ୍ତୁ। ସବମିଟ୍ ଆପଣ ଯେମିତି କରୁଛନ୍ତି, ଆପଣଙ୍କ ଆଧାର କାର୍ଡ଼ଟି ଲକ୍ ହେଇଯିବ। ଦେନ୍ ଅନଲକ୍ କରିବା ପାଇଁ ସେମ୍ ପ୍ରୋସେସ୍, କେବଳ ଏଠାକୁ ଆସି ଆପଣଙ୍କୁ ଅନଲକ୍ ଆଧାର ଉପରେ କ୍ଲିକ୍ କରିବା ପାଇଁ ପଡ଼ିବ। ଆପଣଙ୍କର ଭର୍ଚୁଆଲ୍ ID ଦେବେ ଏବଂ ଆପଣଙ୍କ ଫୁଲ୍ ନାଁ ଟାଇପ୍ କରିବେ। ଏଣ୍ଟର ପିନ୍କୋଡ଼୍, ଆପଣଙ୍କ ପିନ୍କୋଡ଼୍ ଦେବେ। ଯେମିତି କ୍ୟାପଚା ମାରିକି ଆପଣ ସେଣ୍ଡ OTP ଉପରେ କ୍ଲିକ୍ କରିବେ, ଦେନ୍ ଆପଣଙ୍କ ପାଖକୁ ଗୋଟେ OTP ପଳେଇ ଆସିବ। ସେ OTPଟା ଦେଇ ଆପଣ ଓକେ କରିଦେଲେ ଆପଣଙ୍କର ଆଧାର କାର୍ଡ଼ ଏଠାରେ ଅନଲକ୍ ହେଇଯିବ। ଦେନ୍ ଆଜିର ଭିଡ଼ିଓରେ ଏତିକି ଥିଲା। ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ। ଯଦି ଚ୍ୟାନେଲ୍ରେ ନୂଆ ଅଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇଭଳିଆ ଭିଡ଼ିଓ ଆପଣଙ୍କୁ ସବୁଦିନ ଏ ଚ୍ୟାନେଲରେ ମିଳିଯିବ। ଦେନ୍ ଆପଣଙ୍କର ବହୁତ କିଛି ହେଲ୍ପଫୁଲ୍ ମଧ୍ୟ ହେଇଯିବ। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଚାହିଁଲେ ଆପଣଙ୍କ ସାଙ୍ଗ ତ ସାଙ୍ଗ, କୌଣସି ଫ୍ୟାମିଲି ମେମ୍ବରକୁ ବି ସେୟାର କରି ଜଣାଇ ଦିଅନ୍ତୁ। ଏ ଜିନିଷଟା ହେବା ନିହାତି ଦରକାର, କାହିଁକିନା ଆଜିକାଲି ବହୁତ କିଛି ଫ୍ରଡ଼୍ ହେଉଛି। ଏସବୁରୁ ବଞ୍ଚିବା ପାଇଁ ହେଲେ ଆପଣଙ୍କ ଆଧାର କାର୍ଡ଼ ଲକ୍ ହେବା ନିହାତି ଦରକାର। ଆଉ ଯଦି ଆପଣମାନେ PVC ଆଧାର କାର୍ଡ଼ କାଢ଼ିବା ଜାଣିନାହାନ୍ତି, ତାହେଲେ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଅଛି। ତ ଆପଣ ସେ ଲିଙ୍କରେ କ୍ଲିକ୍ କରି PVC ଆଧାର କାର୍ଡ଼ କ'ଣ, କେମିତି କାଢ଼ିବେ, କେମିତି ଆପ୍ଲାଏ କରିବେ, ସବୁକିଛି ଡିଟେଲ୍ସ ମିଳିଯିବ ଆପଣଙ୍କୁ। ଆପଣ ଥରେ ଯାଇ ଚେକ୍ ଆଉଟ୍ କରିନେବେ। ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ।